ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର ଦିନ, ଜୁନ ମାସ 18 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଚାଷୀଙ୍କ ପାଇଁ ଖୁସି ଖବର, ଏହି ଦିନ ଖାତାକୁ ଆସିବ ପିଏମ କିଷାନ ଟଙ୍କା। ଏହି ତିନୋଟି ଭୁଲ ଥିଲେ ଅଟକି ଯାଇପାରେ ଆପଣଙ୍କ ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କୁ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତିକୁ ଅପେକ୍ଷା। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପରବର୍ତ୍ତୀ କିସ୍ତି ପଠାଇବାକୁ ଯାଉଛନ୍ତି। ତେବେ ଏଥର ମଧ୍ୟ ଅନେକ ଚାଷୀଙ୍କ କିସ୍ତି ଟଙ୍କା ଅଟକି ଯାଇପାରେ, ଯଦି ସେମାନେ କିଛି ଜରୁରୀ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନାହାନ୍ତି। ଏଭଳି ସ୍ଥିତିରେ ଚାଷୀମାନେ ହିତାଧିକାରୀ ତାଲିକାରେ ନିଜ ନାମ ଅଛି କି ନାହିଁ ଏବଂ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ, ତାହା ଜାଣିବା ନିହାତି ଜରୁରୀ ଅଟେ। ଏହି ତିନୋଟି କାରଣ ପାଇଁ ଅଟକିପାରେ ଆପଣଙ୍କ କିସ୍ତି। ଇ କେୱାଇସି ନ ହେବା। ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ଇ କେୱାଇସି କରିବା ବାଧ୍ୟତାମୂଳକ। ଯଦି ଆପଣ ଏପର୍ଯ୍ୟନ୍ତ ନିଜର ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନାହାନ୍ତି, ତେବେ ତୁରନ୍ତ ପିଏମ୍ କିଷାନ ପୋର୍ଟାଲକୁ ଯାଇ କିମ୍ବା ନିକଟସ୍ଥ ସିଏସସି ସେଣ୍ଟର ମାଧ୍ୟମରେ ଏହାକୁ ସମ୍ପୂର୍ଣ୍ଣ କରନ୍ତୁ। ଭୂ ସତ୍ୟାପନ। ଆପଣଙ୍କ ଚାଷ ଜମିର ରେକର୍ଡ ଆପଣଙ୍କ ଆବେଦନ ସହିତ ଲିଙ୍କ ହେବା ଜରୁରୀ। ଯଦି ଆପଣଙ୍କ ଷ୍ଟାଟସରେ ଲ୍ୟାଣ୍ଡ ସିଡିଂ ଆଗରେ ନୋ ଲେଖାଯାଇଛି, ତେବେ ଆପଣଙ୍କୁ ଆଗାମୀ କିସ୍ତି ମିଳିବ ନାହିଁ। ପରବର୍ତ୍ତୀ ଖବର ରହିଛି, ଗୁଳୁଗୁଳି ଓ ଗରମ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି, ବଢିଲା ସ୍କୁଲ ଛୁଟି, ବନ୍ଦ ରହିବ କ୍ଲାସ। ଆସନ୍ତା 18 ତାରିଖରେ ଖରା ଛୁଟି ଶେଷ ହୋଇ ରାଜ୍ୟରେ ସ୍କୁଲଗୁଡ଼ିକ ଖୋଲିବାକୁ ଯାଉଛି। ତେବେ ଏହା ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ କହିଥିଲେ ଯେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ପରିସ୍ଥିତିକୁ ଅନୁଧ୍ୟାନ କରି ଛୁଟି ବଢ଼ାଇବା ନେଇ ନିଜ ଆଡୁ ନିଷ୍ପତ୍ତି ନେଇପାରିବେ। ମନ୍ତ୍ରୀଙ୍କ ଏହି ଗାଇଡଲାଇନକୁ ଦୃଷ୍ଟିରେ ରଖି ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳ ଜିଲ୍ଲାର ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ବୃଦ୍ଧି କରିଛନ୍ତି। ଅସହ୍ୟ ଗରମ ହେଲେ ଜିଲ୍ଲାପାଳ ନେବେ ନିଷ୍ପତ୍ତି। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ପଷ୍ଟ କରିଛନ୍ତି ଯେ ଯଦି କୌଣସି ଜିଲ୍ଲାରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଲାଗି ରହେ, ତେବେ ସେଠାକାର ଜିଲ୍ଲାପାଳ ଛୁଟି ବଢ଼ାଇବା ନେଇ ସ୍ୱତନ୍ତ୍ର ଘୋଷଣା କରିପାରିବେ। ବର୍ତ୍ତମାନ ସୁଦ୍ଧା ସମଗ୍ର ରାଜ୍ୟ ପାଇଁ ଏକକାଳୀନ ସ୍କୁଲ ଛୁଟି ବଢ଼ାଇବା ନେଇ ସେଭଳି କୌଣସି ସାମୂହିକ ନିଷ୍ପତ୍ତି ହୋଇନାହିଁ। କିନ୍ତୁ ଆଗକୁ ଯଦି ଗରମ ଅସହ୍ୟ ହୁଏ, ତେବେ ପରିସ୍ଥିତିକୁ ଦେଖି ପରବର୍ତ୍ତୀ ସମୟରେ ଏହା ଉପରେ ପୁନର୍ବାର ବିଚାର କରାଯିବ। ପିଲାଙ୍କ ପାଠପଢା ଓ ସ୍ୱାସ୍ଥ୍ୟ ଉପରେ ନଜର। ସରକାରଙ୍କ ପକ୍ଷରୁ ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି ତୀବ୍ର ଗ୍ରୀଷ୍ମ ପ୍ରବାହ କାରଣରୁ। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱରକୁ ଜଗିଛି ଅଦୃଶ୍ୟ ଶକ୍ତି, ଚମକାଇଲା ବିଶେଷଜ୍ଞଙ୍କ ଆକଳନ, ଆଗକୁ ଭୟଙ୍କର। ଭୁବନେଶ୍ୱରବାସୀ ବର୍ଷାକୁ ଚାହିଁ ଚାହିଁ ନିରାଶ। ଆକାଶରେ ମେଘ ଆସୁଛି, ପବନ ବହୁଛି, ବର୍ଷା ହେବ ବୋଲି ଆଶା ଜାଗୁଛି। କିନ୍ତୁ ଠିକ୍ ସେତିକି ବେଳେ ମେଘ ଉଭାନ ହୋଇଯାଉଛି। ମୌସୁମୀ ଉପକୂଳ ଓଡ଼ିଶାକୁ ଛୁଇଁଥିଲେ ମଧ୍ୟ ରାଜଧାନୀରେ ବର୍ଷାର ଦେଖା ନାହିଁ, ବରଂ ତାତି ଓ ଗୁଳୁଗୁଳି ଦିନକୁ ଦିନ ବଢୁଛି। ତେବେ ଭୁବନେଶ୍ୱରରେ ବର୍ଷାକୁ କିଏ ଅଟକାଉଛି? କାହିଁକି ସହର ସୀମାରେ ମେଘ ଆସି ଫେରିଯାଉଛି? ବିଶେଷଜ୍ଞମାନେ ଏହା ପଛରେ ଦେଖାଯାଉଛନ୍ତି ଏକ ଅଦୃଶ୍ୟ ଉତ୍ତପ୍ତ ବଳୟର ପ୍ରଭାବ। ଭୁବନେଶ୍ୱରବାସୀ ଏବେ ମେଘକୁ ଚାହିଁ ଚାହିଁ ଚାତକ ଭଳି ଅପେକ୍ଷା କରିଛନ୍ତି। ହେଲେ ବର୍ଷା ଠିକ୍ ସହର ମୁହାଁ ହେବା ବେଳକୁ ବାଟ ବଦଳାଇ ଦେଉଛି। ରାଜଧାନୀରେ ଉତ୍ତପ୍ତ ବଳୟର କରାଳ ରୂପ। ବିଶେଷଜ୍ଞମାନେ କହୁଥିବା ଏହି ଅଦୃଶ୍ୟ ଉତ୍ତପ୍ତ ବଳୟ କୌଣସି କାଳ୍ପନିକ କଥା ନୁହେଁ। ବିଗତ 15-20 ବର୍ଷ ମଧ୍ୟରେ ଭୁବନେଶ୍ୱରରେ ଅହେତୁକ କଂକ୍ରିଟକରଣ ଏବଂ ସବୁଜିମା ହ୍ରାସ ଯୋଗୁଁ ସହରଟି ଏକ ଅର୍ବାନ ହିଟ୍ ଆଇଲାଣ୍ଡ ବା ଉତ୍ତାପ ପିଣ୍ଡରେ ପରିଣତ ହୋଇଛି। ଆଇଆଇଟି ଭୁବନେଶ୍ୱରର ଗବେଷଣା ଅନୁଯାୟୀ ଗ୍ରାମାଞ୍ଚଳ ତୁଳନାରେ ସହରର ତାପମାତ୍ରା ପ୍ରାୟ 1.8 ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ମୌସୁମୀ ଉପକୂଳ ଓଡ଼ିଶାରେ ପହଞ୍ଚିଥିବା କୁହାଯାଇଛି, ହେଲେ ଭୁବନେଶ୍ୱର ତାର ପ୍ରଭାବ ଦେଖାଯାଉନି। ପରବର୍ତ୍ତୀ ଖବର ରହିଛି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲି ଓଝା, ମାଗିଲେ ନ୍ୟାୟର ଭିକ୍ଷା। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲି ଓଝା। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନ୍ୟାୟର ଭିକ୍ଷା ମାଗିଛନ୍ତି ଚାମେଲି ଓଝା। କେବଳ ସେତିକି ନୁହେଁ, ଆବଶ୍ୟକ ହେଲେ ଓଡ଼ିଶା ଗସ୍ତ ଅବସରରେ ଭେଟିବେ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଥିବା ଲେଖିଥିବା ଚିଠିରେ ଚାମେଲି କହିଛନ୍ତି ଯେ ମୁଁ ଜଣେ ସାଧାରଣ ସରପଞ୍ଚ। ବରିଷ୍ଠ ଅଧିକାରୀମାନେ ଓ ସ୍ଥାନୀୟ ବିଧାୟକଙ୍କ ଅତ୍ୟାଚାର ବିରୋଧରେ ଏହି ଚିଠି ମୁଁ ଲେଖୁଛି। ମୁଁ ମୋର ଯନ୍ତ୍ରଣା ଏବଂ ଅସହାୟ ସମ୍ପର୍କରେ ଆପଣଙ୍କୁ ଅବଗତ କରୁଛି ଯେ ମୁଁ ଜଣେ ଅବିବାହିତ ଝିଅ। ମୋର ସାମାଜିକ ପ୍ରତିଷ୍ଠା, ସ୍ୱାଭିମାନ ହିଁ ମୋର ଜୀବନ ସମ୍ବଳ ଓ ବର୍ଗ ସରି ଗର୍ବ। 2022 ମସିହାରୁ ମୋ ପଞ୍ଚାୟତର ଲୋକେ ମୋତେ ନିଜର ପ୍ରତିନିଧି ଭାବେ ଆଶୀର୍ବାଦ ଦେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ସେବା କରିବାର ସୁଯୋଗ ଦେଇଛନ୍ତି। ମହାକାଳପଡ଼ା ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ ସଦା ସର୍ବଦା ନିଷ୍ଠାର ସହ କାର୍ଯ୍ୟ କରିଆସୁଛି। କିନ୍ତୁ ଆଜି ଅତ୍ୟନ୍ତ ଦୁଃଖର ସହ ଜଣାଉଛି ଯେ ମୋତେ ସ୍ଥାନୀୟ ବିଧାୟକଙ୍କ ପ୍ରରୋଚନା ଓ ଷଡ଼ଯନ୍ତ୍ର ଯୋଗୁଁ ଏକ ମିଛ ମାମଲାରେ ଫସାଇ ଜେଲ୍ ପଠାଯାଇଛି ଓ ମୁଁ ପୋଲିସ ହେଫାଜତରେ ଥାଇ ଡାକ୍ତରଖାନାରୁ ଆପଣଙ୍କୁ ନିଜର ଏହି ଗୁହାରି ପତ୍ର ପଠାଇଛି। ଆପଣଙ୍କ କଥାରେ ଅନୁପ୍ରାଣିତ ହୋଇ ମୁଁ ଜନସେବାକୁ ଆପଣାଇ ନେଉଥିଲି। କିନ୍ତୁ ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି, ପରବର୍ତ୍ତୀ ଖବର ରହିଛି, ଶ୍ରୀମନ୍ଦିରରୁ ନକଲି ଘିଅ ଜବତ। ଓମ୍ଫେଡ ବଦଳରେ ଅନ୍ୟ ଘିଅ ନେଉଥିବାରୁ କଡ଼ା କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ରୋଷ ଘରରୁ ବେଆଇନ ଭାବେ ବନସ୍ପତି କମ୍ପାନୀର ନକଲି ଘିଅ ନେବା ବେଳେ ଶ୍ରୀମନ୍ଦିର ପ୍ରଶାସନ 30 ପ୍ୟାକେଟ ଘିଅ ଜବତ କରିଛି। ମହାପ୍ରସାଦ ପ୍ରସ୍ତୁତିରେ କେବଳ ଓମ୍ଫେଡ ଘିଅ ବ୍ୟବହାର ପାଇଁ କଟକଣା ଥିବାବେଳେ ନିୟମ ଉଲ୍ଲଂଘନ କରି ଅନ୍ୟ ବ୍ରାଣ୍ଡର ଘିଅ ନିଆଯାଉଥିବା ବେଳେ ଜଣାପଡ଼ିଛି। ସୁରକ୍ଷା କର୍ମୀ ବନସ୍ପତି ଘିଅର 30ଟି ପ୍ୟାକେଟ ଧରିଥିଲେ। ସୂଚନା ଅନୁସାରେ, ଆଜି ରୋଷ ଘରକୁ ଘିଅ ନେବା ସମୟରେ ସୁରକ୍ଷା କର୍ମୀ ଯାଞ୍ଚ କରି ବନସ୍ପତିର ଘିଅ 30ଟି ପ୍ୟାକେଟ ଧରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତୁରନ୍ତ ଘିଅ ଜବତ କରାଯିବା ସହ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି ପାଇଁ କେବଳ ଓମ୍ଫେଡ ଘିଅ ବ୍ୟବହାର କରିବାକୁ ପୂର୍ବରୁ ନିର୍ଦ୍ଦେଶ ରହିଛି। ଅନ୍ୟ କୌଣସି ଘିଅ ଶ୍ରୀମନ୍ଦିର ଭିତରକୁ ନେବା ଉପରେ ସମ୍ପୂର୍ଣ୍ଣ କଟକଣା ଲାଗୁ କରାଯାଉଛି। କେଉଁ ସୁଆର ସେବକ ଏହି ନକଲି ଘିଅ ନେଉଥିଲେ ଏବଂ ଏହା ପଛରେ କାହାର ହାତ ଅଛି, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଦନ୍ତ ଜାରି ରହିଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ସୂତ୍ରରୁ ପ୍ରକାଶ। ମହାପ୍ରସାଦର ଶୁଦ୍ଧତା ବଜାୟ ରଖିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ବିକାଶମୂଳକ ଯୋଜନାର ବ୍ୟୟହାରକୁ ନେଇ ସରକାରଙ୍କ ବଢିଲା ଚିନ୍ତା। ରାଜ୍ୟରେ ବିକାଶମୂଳକ ଯୋଜନାର ବ୍ୟୟହାରକୁ ନେଇ ସରକାରଙ୍କ ବଢିଲା ଚିନ୍ତା। ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଜନାରେ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ହୋଇନଥିବା ବେଳେ ବିଭାଗଗୁଡ଼ିକୁ ତୁରନ୍ତ ପଦକ୍ଷେପ ନେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସରକାର। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ରାଜ୍ୟରେ 14ଟି ପ୍ରମୁଖ ବିଭାଗର ଯୋଜନା ବ୍ୟୟ ସ୍ଥିତିର ସମୀକ୍ଷା କରାଯାଇଥିଲା। ଚଳିତ ଆର୍ଥିକ ବର୍ଷର ଏପ୍ରିଲ ଶେଷ ସୁଦ୍ଧା ରାଜ୍ୟର ମୋଟ ଯୋଜନା ବ୍ୟୟ 6487 କୋଟି ଟଙ୍କା ରହିଛି। ଏହା ମୋଟ ବଜେଟର ମାତ୍ର 3.5%। ଏତେ କମ୍ ବ୍ୟୟ ହାରକୁ ନେଇ ସରକାର ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦ୍ର ପ୍ରାୟୋଜିତ ଯୋଜନାଗୁଡ଼ିକରେ କାର୍ଯ୍ୟକାରିତାରେ ଏସ୍ଏନ୍ଏସ୍ ଫାର୍ସ ବ୍ୟବସ୍ଥା ସମ୍ପର୍କିତ ପ୍ରଶାସନିକ ଓ ପ୍ରକ୍ରିୟାଗତ ସମସ୍ୟା ବାଧକ ସାଜିଥିବା ବେଳେ ଏହାର ସମାଧାନ ପାଇଁ ଖୁବ୍ ଶୀଘ୍ର ରିଜର୍ଭ ବ୍ୟାଙ୍କ, ଟ୍ରେଜେରୀ ଏବଂ ସମ୍ପୃକ୍ତ ବିଭାଗଗୁଡ଼ିକୁ ନେଇ ଏ ସ୍ୱତନ୍ତ୍ର ବୈଠକ ଆୟୋଜନ କରାଯିବ। ପୂର୍ତ୍ତ ବିଭାଗର ପ୍ରଦର୍ଶନ ମଧ୍ୟ ସନ୍ତୋଷଜନକ ନଥିବା ବୈଠକରେ ଉଲ୍ଲେଖ କରାଯାଇଛି। 10,726 କୋଟି ଟଙ୍କାର ବଜେଟ୍ ଥିଲେ ମଧ୍ୟ ମେ 25 ସୁଦ୍ଧା ମାତ୍ର 5.11% ଖର୍ଚ୍ଚ ହୋଇଛି। ବୃହତ ପୁଞ୍ଜି ନିବେଶ ପ୍ରକଳ୍ପର ଅନୁମୋଦନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ବିଭାଗକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ହେବ ବୃହତ କ୍ଷମତା ସମ୍ପନ୍ନ ଗୋଦାମ, ଜମି ଚିହ୍ନଟ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ରାଜ୍ୟରେ ଶସ୍ୟ ସଂରକ୍ଷଣ ପାଇଁ ସ୍ଥାନ ଅଭାବ, ଏହାକୁ ଦୂର କରିବା ପାଇଁ ବିଶ୍ୱର ସର୍ବବୃହତ ଶସ୍ୟ ସଂରକ୍ଷଣ ଯୋଜନା ଅନ୍ତର୍ଗତ ବୃହତ କ୍ଷମତା ସମ୍ପନ୍ନ ଗୋଦାମ ନିର୍ମାଣ କରାଯିବ। ଉପଯୁକ୍ତ ଜମି ଚିହ୍ନଟ କରାଯାଇ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳମାନଙ୍କର ଏହି ବୈଠକ ଏକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେଓ ରଞ୍ଜନ କୁମାର ସିଂ, ଗୃହ, ଶିଳ୍ପ, ସୂଚନା ଓ ଲୋକ ସମ୍ପର୍କ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀଙ୍କ ସମେତ ସମ୍ପୃକ୍ତ ବିଭିନ୍ନ ବିଭାଗର ସଚିବମାନେ ଯୋଗ ଦେଇଥିଲେ। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ଆଭାସୀ ମାଧ୍ୟମରେ ଯୋଗ ଦେଇଥିବା ବେଳେ ଜଗତସିଂହପୁର, କଟକ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାର ଜିଲ୍ଲାପାଳମାନେ ଲୋକସଭା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ରହିଛି, ପିଏମ୍ ସ୍ୱନିଧି ଯୋଜନା ଷ୍ଟ୍ରିଟ୍ ଭେଣ୍ଡର ହିତାଧିକାରୀଙ୍କୁ ବଡ଼ ଆଶ୍ୱସ୍ତି, ଷ୍ଟାମ୍ପ ଶୁଳ୍କ ସମ୍ପତ୍ତି ଛାଡ଼। ପିଏମ୍ ସ୍ୱନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର। ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି। ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର୍ସ ଆତ୍ମନିର୍ଭର ନିଧି ଯୋଜନା ଅଧୀନରେ ମଞ୍ଜୁର ହେଉଥିବା ତିନୋଟି ଋଣ ପର୍ଯ୍ୟାୟରେ ଷ୍ଟାମ୍ପ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି ରାଜ୍ୟ ସରକାର। ଚୁକ୍ତିପତ୍ର ଉପରେ ଲାଗୁଥିବା ଷ୍ଟାମ୍ପ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ପିଏମ୍ ସ୍ୱନିଧି ଯୋଜନାର ପ୍ରଥମ, ଦ୍ୱିତୀୟ, ତୃତୀୟ ଋଣ କିସ୍ତି ସମ୍ବନ୍ଧୀୟ ଏଗ୍ରିମେଣ୍ଟ ଗୁଡ଼ିକ ଉପରେ ଷ୍ଟାମ୍ପ ଶୁଳ୍କ ଆଦାୟ କରାଯିବ ନାହିଁ। ହାଇପୋଥିକେସନ ଚୁକ୍ତିପତ୍ର ଉପରେ ଲାଗୁଥିବା ଷ୍ଟାମ୍ପ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ଭାରତୀୟ ଷ୍ଟାମ୍ପ ଆଇନ 1899 ଧାରା 9 ଅନୁଯାୟୀ ନିଷ୍ପତ୍ତି ହୋଇଛି। ସରକାରଙ୍କ ଏହି ପଦକ୍ଷେପ ଫଳରେ ରାସ୍ତାକଡ଼ ବ୍ୟବସାୟୀମାନଙ୍କର ଋଣ ନେବା ଖର୍ଚ୍ଚ କମିବା ସହିତ ବ୍ୟାଙ୍କିଂ ବ୍ୟବସ୍ଥା ମାଧ୍ୟମରେ ସହଜରେ ଋଣ ପାଇବାର ସୁଯୋଗ ବଢ଼ିବ। ଏହାଦ୍ୱାରା ଛୋଟ ବ୍ୟବସାୟୀମାନଙ୍କ ଜୀବିକାକୁ ଅଧିକ ସୁଦୃଢ଼ କରିବା ସହ ସେମାନଙ୍କ ଆର୍ଥିକ ସଶକ୍ତିକରଣରେ ସହାୟକ ହେବ ବୋଲି ଆଶା କରାଯାଉଛି। ପିଏମ୍ ସ୍ୱନିଧି ଯୋଜନା କ'ଣ? ଜୁନ୍ 1, 2020ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର ରହିଛି, 19ରେ ପ୍ରକାଶ ପାଇବ ମ୍ୟାଟ୍ରିକ ରିଚେକିଂ ରେଜଲ୍ଟ, ଅଧିକାଂଶ ପରୀକ୍ଷାର୍ଥୀଙ୍କର ବଢ଼ିଛି ମାର୍କ। 2026 ମ୍ୟାଟ୍ରିକ ପରୀକ୍ଷା ଫଳ ମୂଲ୍ୟାୟନର ପୁନର୍ଯାଞ୍ଚ ପାଇଁ ଆବେଦନ କରିଥିବା ପରୀକ୍ଷାର୍ଥୀଙ୍କ ଖାତା ଦେଖା ଶେଷ ହୋଇଛି। ଧାର୍ଯ୍ୟ ସମୟଠାରୁ ଆଗୁଆ ଏହି ପ୍ରକ୍ରିୟା ଶେଷ ହୋଇଥିବାରୁ ଆବେଦନକାରୀ ପରୀକ୍ଷାର୍ଥୀଙ୍କ ଫଳ ଆସନ୍ତା 19 ତାରିଖରେ ବୋର୍ଡ ୱେବସାଇଟରେ ଅପଲୋଡ କରାଯିବ ବୋଲି ସୂଚନା ମିଳିଛି। ମ୍ୟାଟ୍ରିକ ପରୀକ୍ଷା ଫଳକୁ ନେଇ ରାଜ୍ୟରେ 3300ରୁ ଅଧିକ ପରୀକ୍ଷାର୍ଥୀ ପୁନଃ ଯାଞ୍ଚ ଲାଗି ବୋର୍ଡ ୱେବସାଇଟରେ ଆବେଦନ କରିଥିଲେ। ଜଣେ ଲେଖାଏଁ ଏକାଧିକ ବିଷୟରେ ପରୀକ୍ଷା ଖାତା ଯାଞ୍ଚ ପାଇଁ ଆବେଦନ କରିଥିଲେ। ଆବେଦନ ଅନୁସାରେ 9000ରୁ ଅଧିକ ଖାତା ଚେକିଂ ଆଡିସନ ପାଇଁ ବୋର୍ଡ କାର୍ଯ୍ୟାଳୟରେ ଶିକ୍ଷକମାନେ ପୁନଃ ଯାଞ୍ଚ କରିଥିଲେ। ଏଥିରେ ଅଧିକାଂଶ ପରୀକ୍ଷାର୍ଥୀଙ୍କର ମାର୍କ ବଢ଼ିବା ଖବର ମିଳିଛି। ନମ୍ବର ସଂଶୋଧନ କରାଯିବା ସହ ପୂର୍ଣ୍ଣ ସାର୍ଟିଫିକେଟ ପ୍ରସ୍ତୁତ କରାଯିବ। ସମ୍ପୃକ୍ତ ପରୀକ୍ଷାର୍ଥୀମାନେ ସଂଶୋଧିତ ଡିଜିଟାଲ ସାର୍ଟିଫିକେଟ ୱେବସାଇଟରୁ ଡାଉନଲୋଡ କରି ପାଇପାରିବେ ବୋଲି କର୍ତ୍ତୃପକ୍ଷ କହିଛନ୍ତି। +2 ପାଠ୍ୟକ୍ରମ ପଢ଼ିବା ପାଇଁ ଆବେଦନର ଶେଷ ସମୟ ଆସନ୍ତା 30 ତାରିଖ ଧାର୍ଯ୍ୟ ଥିବାରୁ ଏହା ପୂର୍ବରୁ ଚେକିଂ ଆଡିସନରେ ସଂଶୋଧିତ ଫଳ ପ୍ରକାଶ ପାଇବା ଲାଗି ବୋର୍ଡ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର ରହିଛି, 28ରେ ଓଟିଇଟି ପରୀକ୍ଷା, ଆଜିଠୁ ବୋର୍ଡ ୱେବସାଇଟ୍ ଆଡମିଟ୍ କାର୍ଡ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆହ୍ୱାନ କରାଯାଇଥିବା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା 2026 ଆସନ୍ତା 28 ତାରିଖରେ ଅନୁଷ୍ଠିତ ହେବ। ଇନ୍ ସର୍ଭିସ ଶିକ୍ଷକ ଏବଂ ନୂଆ ପ୍ରାର୍ଥୀ ମିଶି ମୋଟ 97,151 ଜଣ ପ୍ରାର୍ଥୀ ଏହି ପରୀକ୍ଷା ପାଇଁ ଆବେଦନ କରିଛନ୍ତି। ଏଥିରେ 84,625 ରେଗୁଲାର ଓ 13,584 ଇନ୍ ସର୍ଭିସ ଶିକ୍ଷକ ରହିଛନ୍ତି। ଆବେଦନକାରୀମାନେ ଆଜିଠୁ ବୋର୍ଡ ୱେବସାଇଟରୁ ସେମାନଙ୍କ ଆଡମିଟ୍ କାର୍ଡ ପାଇପାରିବେ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି। ଆବେଦନକାରୀ ଫର୍ମ ପୂରଣ ସମୟରେ ହୋଇ ଦେଇଥିବା ମୋବାଇଲ ନମ୍ବର ଓ ପାସୱାର୍ଡ ବ୍ୟବହାର କରି ଆଡମିଟ୍ କାର୍ଡ ପାଇପାରିବେ। ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ 30ଟି ଜିଲ୍ଲାରେ ମୋଟ 311ଟି ସେଣ୍ଟର ଚୟନ କରାଯାଇଛି। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ର କ୍ଲୋଜ ସର୍କିଟ କ୍ୟାମେରା ବଳୟରେ ରହିବ। ପ୍ରଶ୍ନପତ୍ରର ସୁରକ୍ଷା ଓ ପରୀକ୍ଷା ଆଗରୁ ପ୍ରଶ୍ନ ଭାଇରାଲ ରୋକିବା ଲାଗି ପ୍ରଶ୍ନପତ୍ରଗୁଡ଼ିକ ଡିଜିଟାଲ ଲକରରେ ବୋର୍ଡ କାର୍ଯ୍ୟାଳୟରୁ ସେଣ୍ଟରକୁ ଯିବ। ଆସନ୍ତା 28 ତାରିଖରେ ଦୁଇଟି ଯାକ ପେପରରେ ହେବାକୁ ଥିବା ପରୀକ୍ଷା ମଧ୍ୟରୁ ପେପର 1 ସକାଳ 9ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ପେପର ପରୀକ୍ଷା ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର ହୋଇଛି, ପାଠ୍ୟ ପୁସ୍ତକ ତ୍ରୁଟି ନେଇ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ, 3 ଜଣିଆ କମିଟି ଗଠିତ, 7 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ପାଠ୍ୟ ପୁସ୍ତକ ତ୍ରୁଟି ପ୍ରସଙ୍ଗରେ ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ଏଥିରେ ତୁରନ୍ତ ତ୍ରୁଟି ସୁଧାରିବା ସହ କାର୍ଯ୍ୟାନୁଷ୍ଠାନ ଲାଗି ନିଷ୍ପତ୍ତି ହୋଇଛି। ଏନେଇ ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଏକ 3 ଜଣିଆ କମିଟି ଗଠିତ। ସ୍କୁଲ ପାଠ୍ୟ ପୁସ୍ତକରେ ତ୍ରୁଟି ପାଇଁ କେଉଁ ଅଧିକାରୀ କିମ୍ବା ସଂସ୍ଥା ଦାୟୀ, ତାହାଙ୍କୁ ଚିହ୍ନଟ କରି 7 ଦିନରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରିପୋର୍ଟ ଆଧାରରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିରୋଧୀଙ୍କର ଜୋରଦାର ସମାଲୋଚନା ପରେ ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ ଲୋକସଭା ଭବନରେ ପହଞ୍ଚିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତୁରନ୍ତ ବୈଠକ ଡାକିଥିଲେ। ଏଥିରେ ଆଭାସୀ ମାଧ୍ୟମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ବିଭିନ୍ନ ବିଭାଗୀୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସୂଚନା ଅନୁଯାୟୀ, ପାଠ୍ୟପୁସ୍ତକ ପ୍ରସ୍ତୁତ ପାଇଁ ଯେତିକି ସମୟ ଆବଶ୍ୟକ, ତାଠୁ ଢେର କମ ସମୟରେ ପ୍ରସ୍ତୁତ ହେଲା। ଜାତୀୟ ସ୍ତରରେ ଏନସିଇଆରଟି ପାଠ୍ୟପୁସ୍ତକ ପ୍ରସ୍ତୁତ କରିବାକୁ 3ରୁ 4 ବର୍ଷ ଲାଗୁଛି। ପରବର୍ତ୍ତୀ ଖବର ରହିଛି, 4 ଲକ୍ଷ ହିତାଧିକାରୀଙ୍କ ପାଖକୁ ଗଲାଣି ଭତ୍ତା, ଖୁବ୍ ଶୀଘ୍ର ବକେୟା ଲୋକଙ୍କୁ ଆକାଉଣ୍ଟକୁ ଯିବ ଟଙ୍କା। ଭତ୍ତା ସମସ୍ୟାର ହେଲା ସମାଧାନ। ଏନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 4 ଲକ୍ଷ ହିତାଧିକାରୀଙ୍କ ପାଖକୁ ଭତ୍ତା ରାଶି ପହଞ୍ଚିଲାଣି। ଖୁବ୍ ଶୀଘ୍ର ସମସ୍ତଙ୍କୁ ବକେୟା ଭତ୍ତା ରାଶି ମିଳିଯିବ। ଦେଶର ସବୁ ରାଜ୍ୟରେ ଏହି ସମସ୍ୟା ଥିଲା। ପୋର୍ଟାଲ ସମସ୍ୟା ପାଇଁ ଏପରି ଅସୁବିଧା ହୋଇଥିଲା। ଏବେ ସ୍ଥିତିରେ ସୁଧାର ଆସିଛି, ଭତ୍ତା ମିଳିବା ଆରମ୍ଭ ହୋଇଛି। ଧୀରେ ଧୀରେ ସମସ୍ତଙ୍କୁ ଭତ୍ତା ରାଶି ମିଳିଯିବ। ସୂଚନା ଥାଉ କି, ରାଜ୍ୟରେ ବିଭିନ୍ନ ସ୍ଥାନରେ ଭତ୍ତା ସମୟ ସୀମା ନେଇ ଭତ୍ତା ଉତ୍ତେଜନା ଲାଗି ରହିଥିଲା। ପୋର୍ଟାଲ ସମସ୍ୟା ପାଇଁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁନଥିଲା। ଗରିବ ବୁଢାବୁଢୀ ଲୋକେ ବାରମ୍ବାର ବ୍ଲକ ପୌର କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିଲେ। ଏହି କ୍ରମରେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଗତ 3 ମାସ ହେଲା ଗରିବ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିନଥିଲା, ଯେଉଁଥିପାଇଁ ଜିଲ୍ଲା କଂଗ୍ରେସ ପକ୍ଷରୁ ମାଲକାନଗିରି ପୌର ପରିଷଦ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ସେହିପରି ଆସିକା ବ୍ଲକ ନିମିନା ପଞ୍ଚାୟତରେ ମଧ୍ୟ ଭତ୍ତା ସମସ୍ୟା ନେଇ ଉତ୍ତ୍ୟକ୍ତ ଲୋକେ ସରପଞ୍ଚ ଓ ପିଓଙ୍କୁ ତାଲା ପକାଇ ଦେଇଥିଲେ ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ଏଇଥ୍ ପେ କମିଶନ କର୍ମଚାରୀଙ୍କୁ ମିଳିବ 24 ମାସ ବକେୟା, ଟ୍ୟାକ୍ସ ଉପରେ ବି ଆସିଲା ଅପଡେଟ୍, ପଢି ନିଅନ୍ତୁ ନିୟମ। ଅଷ୍ଟମ ବେତନ ଆୟୋଗର ସୁପାରିଶକୁ ନେଇ ଗତ କିଛି ଦିନ ହେବ ଚର୍ଚ୍ଚା ଚାଲିଛି, ଯାହାଫଳରେ କର୍ମଚାରୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଏହାକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ସାମ୍ନାକୁ ଆସିନାହିଁ। ଏଭଳି ପରିସ୍ଥିତିରେ କର୍ମଚାରୀଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଯଦି ଦରମା ବୃଦ୍ଧି ଲାଗୁ ହେବାର ବିଳମ୍ବ ହୁଏ, ତେବେ କଣ ଏକା ସଙ୍ଗେ ବକେୟା ମିଳିବ? ଯଦି ଏପରି ହୁଏ, ତେବେ କଣ ସେଇଥିପାଇଁ ଅଧିକ ଟ୍ୟାକ୍ସ ଦେବାକୁ ପଡିବ? ଏକା ସଙ୍ଗେ 24 ମାସର ଏରିୟର। ଅଷ୍ଟମ ବେତନ ଆୟୋଗର ସୁପାରିଶ ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି। ସମସ୍ତ ବୈଠକ ଏବଂ ବିଚାର ବିମର୍ଶ ପରେ ଯାହା ବି ନିଷ୍ପତ୍ତି ଆସିବ, ତାହା ଆୟୋଗଙ୍କ ଦ୍ୱାରା 1 ଜାନୁଆରୀ 2026ରୁ ଲାଗୁ ହୋଇଥିବା ମାନାଯିବ। ଯଦି ଏହାକୁ 2027ରେ ଲାଗୁ କରାଯାଏ, ତେବେ କର୍ମଚାରୀମାନଙ୍କୁ ଏକା ସଙ୍ଗେ 18ରୁ 24 ମାସର ଏରିୟର ମିଳିପାରେ। କେବଳ ଏତିକି ନୁହେଁ, ସରକାର ଏପର୍ଯ୍ୟନ୍ତ ଏନେଇ କୌଣସି ଆଧିକାରିକ ଘୋଷଣା କରିନାହାନ୍ତି। ଫିଟମେଣ୍ଟ ଫ୍ୟାକ୍ଟର ସ୍ଥିର କରିବ ଏରିୟର। କର୍ମଚାରୀମାନଙ୍କୁ ମିଳିବାକୁ ଥିବା ଏରିୟର ପରିମାଣ ଏହି କଥା ଉପରେ ନିର୍ଭର କରିବ ଯେ ସରକାର କେତେ ଫିଟମେଣ୍ଟ ଫ୍ୟାକ୍ଟର ସ୍ଥିର କରିଛନ୍ତି। ଫିଟମେଣ୍ଟ ଫ୍ୟାକ୍ଟର ଯେତେ ଅଧିକ ହେବ, ଦରମା ଏବଂ ଏରିୟର ମଧ୍ୟ ସେତେ ଅଧିକ ହେବ। ପରବର୍ତ୍ତୀ ଖବର ରହିଛି, ତୁମେମାନେ ପରଜୀବୀ, ଜେଲରେ ବନ୍ଦ କକ୍ରୋଚ ପରେ ପୁଣି ବିବାଦୀୟ ବୟାନ ଦେଲେ ସିଜେଆଇ। ଭାରତର ମୁଖ୍ୟ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କ ଦ୍ୱାରା କିଛି ସମୟ ପୂର୍ବରୁ ଦିଆଯାଇଥିବା ଅସରପା ବୟାନକୁ ନେଇ ସାରା ଦେଶରେ ପ୍ରବଳ ହଙ୍ଗାମା ହୋଇଥିଲା। ଏବେ ପୁଣି ଥରେ ସିଜେଆଇ ବୁଧବାର ଦିନ ଏକ ମାମଲାର ଶୁଣାଣି ବେଳେ ସଦୃଶ୍ୟ ଟିପ୍ପଣୀ ଦେଇଛନ୍ତି। ଜଣେ ଅଭିଯୁକ୍ତର ଜାମିନ ଆବେଦନକୁ ଖାରଜ କରି ସିଜେଆଇ କହିଛନ୍ତି ଯେ ତୁମେମାନେ ହେଉଛ ପରଜୀବୀ, ତୁମମାନଙ୍କର ଜେଲରେ ରହିବା ହିଁ ସମାଜ ପାଇଁ ମଙ୍ଗଳକର। ସୁପ୍ରିମକୋର୍ଟରେ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ସାଇବର ଅପରାଧ ସହ ଜଡ଼ିତ ଏକ ମାମଲାରେ ଅଭିଯୁକ୍ତର ଜାମିନ ଆବେଦନ ଉପରେ ଶୁଣାଣି କରିଥିଲେ। ଏହି ସମୟରେ ସିଜେଆଇ ଅଭିଯୁକ୍ତଙ୍କୁ ଜାମିନ ଦେବାକୁ ମନା କରିବା ସହ କଡ଼ା ସମାଲୋଚନା କରିଥିଲେ। ସେ କହିଥିଲେ ଯେ ସାଇବର ଅପରାଧୀମାନେ ହେଉଛନ୍ତି ପରଜୀବୀ, ଯେଉଁମାନେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଲୁଟ୍ କରନ୍ତି, ସେମାନଙ୍କୁ ପ୍ରତାରଣା କରନ୍ତି ଏବଂ ସେମାନଙ୍କୁ ଧରିବା ମଧ୍ୟ କଷ୍ଟକର ହୋଇଥାଏ। ଏଭଳି ଅପରାଧୀମାନେ ଜେଲରେ ରହିବା ହିଁ ସମାଜର ସ୍ୱାର୍ଥ ରକ୍ଷା କରିବ। ଦେଶର ମୁଖ୍ୟ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ମାମଲାର ଶୁଣାଣି ସମୟରେ ସାଇବର ଅପରାଧ ମାମଲାକୁ ନେଇ ଚିନ୍ତା ପ୍ରକଟ କରିବା ସହ ଅଭିଯୁକ୍ତକୁ କଡ଼ା ଭାଷାରେ ଗାଳି କରିଥିଲେ। ପରବର୍ତ୍ତୀ ଖବର ହେଉଛି, ମରୁଡ଼ି, ଲୁ ନା ବନ୍ୟା, ଏଲ୍ ନିନୋର ଓଡ଼ିଶା ଉପରେ କଣ ରହିବ ପ୍ରଭାବ, ବୈଜ୍ଞାନିକ ଦେଲେ ଉତ୍ତର। ସକ୍ରିୟ ହୋଇଛି ଏଲ୍ ନିନୋ। ଏହାର ପ୍ରଭାବ ସାରା ବିଶ୍ୱରେ ଅନୁଭୂତ ହେବ। ଭାରତ ମଧ୍ୟ ଏଥିରୁ ବାଦ ପଡ଼ିବ ନାହିଁ। ଏହାକୁ ରୋକିବା ପାଇଁ କୌଣସି ଦେଶ ପାଖରେ ଉପାୟ ନାହିଁ। ସତର୍କତା ହିଁ ସର୍ବୋତ୍ତମ ପ୍ରତିରକ୍ଷା। ଏହାର ଯାହା ପ୍ରଭାବ ପଡ଼ିବ, ତାହା ଅତ୍ୟଧିକ ହେବ। ଅର୍ଥାତ୍ ବର୍ଷା ଯଦି ହେବ, ତେବେ ପ୍ରବଳ ମାତ୍ରାରେ ହେବ, ନଚେତ୍ ବୁନ୍ଦାଏ ବି ବର୍ଷା ବି ହେବ ନାହିଁ। ଏହା ସ୍ପଷ୍ଟ ଯେ ଗରମ ଆହୁରି ଅନୁଭୂତ ହେବ। ବିଶ୍ୱ ପାଣିପାଗ ସଂଗଠନ ପୂର୍ବାନୁମାନ କରିଛି ଯେ ଏଲ୍ ନିନୋର ପ୍ରଭାବ ଅଗଷ୍ଟରୁ ନଭେମ୍ବର ପର୍ଯ୍ୟନ୍ତ ରହିବ। ଭାରତରେ ଚାଷୀମାନେ ଜୁନରୁ ସେପ୍ଟେମ୍ବର ମଧ୍ୟରେ ସେମାନଙ୍କର ଫସଲ ପାଇଁ ମୌସୁମୀ ବର୍ଷା ଉପରେ ବହୁତ ନିର୍ଭର କରନ୍ତି। ଫଳସ୍ୱରୂପ ପର୍ଯ୍ୟାପ୍ତ ବର୍ଷା ପାଉଥିବା ଅଞ୍ଚଳଗୁଡ଼ିକ ଭଲ ରହିବ, କିନ୍ତୁ କମ୍ କିମ୍ବା କୌଣସି ବର୍ଷା ନଥିବା ଅଞ୍ଚଳଗୁଡ଼ିକ ଫସଲ କ୍ଷତିର ସମ୍ମୁଖୀନ ହେବ। ସବୁଠାରୁ ବଡ଼ ଚିନ୍ତା କେନ୍ଦ୍ରୀୟ ଉତ୍ତର ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଏବଂ ଭାରତର ବିଷୟରେ, ଯେଉଁଥିରେ ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜରାଟ, ହରିୟାଣା, ପଞ୍ଜାବ ଏବଂ ଉତ୍ତରପ୍ରଦେଶର କିଛି ଅଂଶ ଅନ୍ତର୍ଭୁକ୍ତ ହୋଇପାରେ। ଭାରତର ବିଭିନ୍ନ ସ୍ଥାନରେ ମରୁଡ଼ି ଭଳି ପରିସ୍ଥିତି ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି, ଯଦିଓ ପରିସ୍ଥିତିକୁ ଦେଶବ୍ୟାପୀ ମରୁଡ଼ି ବୋଲି କହିବା ଠିକ୍ ହେବ ନାହିଁ। ପରବର୍ତ୍ତୀ ଖବର ରହିଛି, ପରସ୍ପରକୁ ଅଣଦେଖା କଲେ ମୋଦି ଟ୍ରମ୍ପ, ହାତ ମିଳାଇଲେ ହେଲେ। ଫ୍ରାନ୍ସର ଇଭିଆନ ଠାରେ ଅନୁଷ୍ଠିତ ଜି7 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଏକ ସ୍ୱଳ୍ପ ବୈଠକ କରିଥିଲେ। ପ୍ରାୟ ଦେଢ଼ ବର୍ଷ ମଧ୍ୟରେ ଏହି ଦୁଇ ନେତାଙ୍କ ପ୍ରଥମ ମୁହାଁମୁହିଁ ବୈଠକ ଥିଲା। ମୋଦି ଏବଂ ଟ୍ରମ୍ପ ହ୍ୟାଣ୍ଡସେକ୍ କରୁଥିବା ନଜର ଆସିଥିଲେ ଏବଂ ଏହାପରେ ସେମାନେ ମଧ୍ୟ କିଛି ସମୟ କଥା ହୋଇଥିଲେ। ଏହି ସମୟରେ ଉଭୟ ନେତା ପରସ୍ପର ସହ ଅସହଜ ମନେ କହୁଥିଲେ। ଏକରେ ଫଟୋ ସୁଟ୍ ସମୟରେ ଉଭୟ ପିଏମ୍ ମୋଦି ଏବଂ ଟ୍ରମ୍ପ ପରସ୍ପରକୁ ଅଣଦେଖା କରିବାକୁ ଚେଷ୍ଟା କରିଥିଲେ। ଅପରେସନ ସିନ୍ଦୁର ପରେ ତିକ୍ତତା ଦୃଶ୍ୟମାନ ହେଉଥିଲା। ଦୁଇରେ ବ୍ରିଟିଶ ପ୍ରଧାନମନ୍ତ୍ରୀର କିର ଷ୍ଟାରମର ଟ୍ରମ୍ପଙ୍କୁ ଅତିକ୍ରମ କରି ମୋଦିଙ୍କ ଭେଟି ଉଭୟଙ୍କୁ ଆଲିଙ୍ଗନ କଲାବେଳେ ଜି7 ଶିଖର ସମ୍ମିଳନୀର ସମସ୍ତ ନେତା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତିନିରେ ପ୍ରଧାନମନ୍ତ୍ରୀ ମୋଦି ଫଟୋ ସୁଟ୍ ପରେ ହଲକୁ ଯିବାବେଳେ ଶେଷରେ ଟ୍ରମ୍ପଙ୍କ ସହ ହାତ ମିଳାଇଥିଲେ। ହାତ ହଲାଇବା ପାଇଁ ମୋଦି ଆଗକୁ ବଢିଥିଲେ, କାରଣ ମୋଦିଙ୍କ ଆସନ ଟ୍ରମ୍ପଙ୍କ ପାଖରେ ଥିଲା ଏବଂ ଟ୍ରମ୍ପ ପ୍ରଥମେ ତାଙ୍କ ଆସନ ନେଇଥିଲେ। ମୋଦି ପଛରୁ ଆସିଥିଲେ ମଧ୍ୟ ଆଲିଙ୍ଗନ କରିନଥିଲେ। ଚାରିରେ ଶିଖର ସମ୍ମିଳନୀ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପ କିଛି ମିନିଟ୍ ପାଇଁ କଥା ହୋଇଥିଲେ। ପରବର୍ତ୍ତୀ ଖବର ଅଛି, ଅନୁଦାନ ବୃଦ୍ଧି ପାଇଁ କେନ୍ଦ୍ର ନିକଟରେ ମୁହଁ ଖୋଲନ୍ତୁ ମୁଖ୍ୟମନ୍ତ୍ରୀ। ଷୋଡ଼ଶ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନ କମିବା ଉଦ୍ବେଗଜନକ। ଡବଲ ଇଞ୍ଜିନ ସରକାରରେ ଅନୁଦାନ ବୃଦ୍ଧି ପାଇବା ପରିବର୍ତ୍ତେ କମୁଥିବାରୁ ମୁଖ୍ୟମନ୍ତ୍ରୀ ଏ ବାବଦରେ କେନ୍ଦ୍ର ସରକାରଙ୍କ ନିକଟରେ ମୁହଁ ଖୋଲନ୍ତୁ ଦାବି କରିଛି ବିଜୁ ଜନତା ଦଳ। ବୁଧବାର ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ବିଧାୟକ ଡକ୍ଟର ଅରୁଣ ସାହୁ କହିଥିଲେ ଯେ ସରକାରଙ୍କୁ ଆସିବା ପୂର୍ବରୁ କେନ୍ଦ୍ରୀୟ ଅନୁଦାନ ବୃଦ୍ଧି କରି ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବ ବୋଲି କହିଥିଲା ବିଜେପି। କିନ୍ତୁ ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ ଓଡ଼ିଶାକୁ 4.53% ଅର୍ଥ ମିଳିଥିବା ବେଳେ ଷୋଡ଼ଶ ଅର୍ଥ କମିଶନଙ୍କ ସୁପାରିଶରେ ତାହା 4.42 ପ୍ରତିଶତକୁ ହ୍ରାସ ପାଇଛି। ଏହାଦ୍ୱାରା ଓଡ଼ିଶା ପ୍ରଭୂତ କ୍ଷତି ସହିବ। 2024ରୁ 25 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5800 କୋଟି ଟଙ୍କାର ଅନୁଦାନ ମିଳିବାକୁ ଥିବାବେଳେ ଟଙ୍କାଟିଏ ବି ଅନୁଦାନ ମିଳିଲାନି। 2025ରୁ 26 ଆର୍ଥିକ ବର୍ଷରେ ଏବଂ ଏହି ଯୋଜନାରେ ଓଡ଼ିଶା ଅନୁଦାନ ପାଇବାରୁ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ ହେଲା। ସେହିପରି ଜଳ ଜୀବନ ମିଶନ ଯୋଜନାରେ ବାର୍ଷିକ 6000 କୋଟି ଟଙ୍କା ଅନୁଦାନ ମିଳିବାକୁ ଥିବାବେଳେ ଗତ 2 ବର୍ଷ ମଧ୍ୟରେ ଟଙ୍କାଟିଏ ବି ଅନୁଦାନ ଓଡ଼ିଶାକୁ ମିଳିଲା ନାହିଁ। ପରବର୍ତ୍ତୀ ଖବର ଅଛି, ଗେମ୍ ଚେଞ୍ଜର ହୋଇପାରେ ଭାରତର ନିଜସ୍ୱ ଟମାହକ୍। ଟମାହକ୍ କ୍ଷେପଣାସ୍ତ୍ର କହିଲେ ଆମେ ଆମେରିକାର ଦୀର୍ଘ ଦୂରଗାମୀ ମାରାତ୍ମକ କ୍ଷେପଣାସ୍ତ୍ରକୁ ବୁଝୁ, ଯାହା 1983 ମସିହାରେ ପ୍ରଥମେ ଆମେରିକା ସେନାରେ ସାମିଲ ହୋଇଥିଲା। ଏହା 1991 ପରଠାରୁ ଆମେରିକାର ପ୍ରତ୍ୟେକ ଯୁଦ୍ଧରେ ସ୍ଥାନ ପାଇଛି, ଯେଉଁଥିରେ ନିକଟରେ ହୋଇଥିବା ଇରାନ ଯୁଦ୍ଧ ମଧ୍ୟ ଅନ୍ତର୍ଭୁକ୍ତ। ତେହେରାନ ଭିତରର ଟାର୍ଗେଟକୁ ଆକ୍ରମଣ କରିବା ପାଇଁ 49ଟି ଟୋମାହକ୍ ବ୍ୟବହାର କରାଯାଇଥିଲା। ସମ୍ପ୍ରତି ଭାରତ ସମାନ ଟୋମାହକ୍ ସମକକ୍ଷ କ୍ଷେପଣାସ୍ତ୍ର ବିକଶିତ କରୁଛି। ସୋମବାର ଡିଆରଡିଓ ଓଡ଼ିଶା ଉପକୂଳରେ ଭାରତୀୟ ଟୋମାହକ୍ ପ୍ରଥମ ସଫଳ ପରୀକ୍ଷଣ କରିଛି। ସରକାର ଏହାର ସାମର୍ଥ୍ୟ ଉପରେ ନୀରବ ରହିଥିବା ବେଳେ ଦୀର୍ଘ ଦୂରଗାମୀ ଲ୍ୟାଣ୍ଡ ଆଟାକ୍ କ୍ରୁଜ ମିସାଇଲ 1000ରୁ 1500 କିଲୋମିଟର ଦୂରତା ବିଶିଷ୍ଟ ବୋଲି ବିଶ୍ୱାସ କରାଯାଏ। ଏହାର ଅର୍ଥ ହେଉଛି, ଯଦି ଏହି କ୍ଷେପଣାସ୍ତ୍ର ସୀମାରେ ନିୟୋଜିତ ହୁଏ, ତେବେ ଏହା ଚୀନ ଓ ପାକିସ୍ତାନର ଅନେକ ପ୍ରମୁଖ ସାମରିକ ଅର୍ଥନୈତିକ ଓ ରାଜନୈତିକ କେନ୍ଦ୍ରକୁ ଟାର୍ଗେଟ କରିପାରିବ। ସୋମବାର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଏହି ପରୀକ୍ଷଣ ସମସ୍ତ କାର୍ଯ୍ୟକ୍ଷମ ଓ ବୈଷୟିକ ଉଦ୍ଦେଶ୍ୟ ପୂରଣ କରିଛି। ତଥାପି ସଶସ୍ତ୍ର ବାହିନୀରେ ଆନୁଷ୍ଠାନିକ ଭାବରେ ଅନ୍ତର୍ଭୁକ୍ତ ହେବା ପାଇଁ ଆହୁରି 2 ବର୍ଷ ବାକି ଅଛି। ଅଧିକ ପରୀକ୍ଷା କରାଯିବ। ପରବର୍ତ୍ତୀ ଖବର ଅଛି, ଆରବିଆଇ ଏବଂ ଦୁନିଆର 72ଟି କେନ୍ଦ୍ରୀୟ ବ୍ୟାଙ୍କ ଦ୍ରୁତ ଗତିରେ ବଢାଉଛନ୍ତି ସୁନା ଭଣ୍ଡାର, ଶେଷ ହେବ ଡଲାରର ଦବଦବା। ଫେବୃଆରୀରୁ ଆରମ୍ଭ ହୋଇଥିବା ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ହୁଏତ ଏବେ ଶେଷ ହୋଇଯାଇଛି, କିନ୍ତୁ ଏହା ମାତ୍ର କିଛି ମାସ ମଧ୍ୟରେ ଅନେକ ଦେଶକୁ ବହୁତ ଖରାପ ଦିନ ଦେଖାଇ ଦେଇଛି। ଏହା ଯୋଗୁଁ ଭାରତ ମଧ୍ୟ ତେଲ ଓ ଗ୍ୟାସର ସଙ୍କଟ ଦେଖିବା ସହିତ ଟଙ୍କା ଦୁର୍ବଳ ହେବାର ମଧ୍ୟ ଦେଖିବାକୁ ପାଇଛି। ଯେଉଁଠି ଗୋଟିଏ ପଟେ ଟଙ୍କା ଦୁର୍ବଳ ହେଉଥିଲା, ସେପଟେ ଅନ୍ୟପଟେ ଡଲାର ଶକ୍ତିଶାଳୀ ହେବାରେ ଲାଗିଥିଲା। ଏଭଳି ପରିସ୍ଥିତିରେ ଲୋକଙ୍କ ଚିନ୍ତା ବହୁତ ବଢିଯାଇଥିବା କାରଣ ଏହା ଦ୍ୱାରା ଦେଶର ମୁଦ୍ରାସ୍ଫୀତି ମଧ୍ୟ ଦେଖାଦେଇଥିଲା। ଅନ୍ୟପଟେ ଭବିଷ୍ୟତରେ ଯେପରି ଏଭଳି ପରିସ୍ଥିତିର ସାମ୍ନା କରିବାକୁ ନ ପଡେ, ସେଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। ଦେଶର ବଢିବ ସୁନା ଭଣ୍ଡାର। ପ୍ରକୃତରେ ମଙ୍ଗଳବାର ଦିନ ୱାର୍ଲଡ ଗୋଲ୍ଡ କାଉନସିଲର ଏକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଆଗାମୀ 5 ବର୍ଷ ମଧ୍ୟରେ ସେମାନଙ୍କର ଗୋଲ୍ଡ ରିଜର୍ଭ ବଢାଇ ପାରନ୍ତି। ସୁନା ଭଣ୍ଡାର ଜମା କରିବା ସହିତ ଡଲାର ଗଚ୍ଛିତ ରଖିବାର ଅଂଶଧନ ହ୍ରାସ ପାଇବ। ଡବ୍ଲ୍ୟୁଜିସିର ସେଣ୍ଟ୍ରାଲ ବ୍ୟାଙ୍କ ଗୋଲ୍ଡ ରିଜର୍ଭ ସର୍ଭେରେ କୁହାଯାଇଛି ଯେ 84% କେନ୍ଦ୍ରୀୟ ବ୍ୟାଙ୍କ ଏହା ହିଁ ମନେ କରନ୍ତି। ପରବର୍ତ୍ତୀ ଖବର ଅଛି, ଜୁନ 21ରୁ ରାଜ୍ୟବ୍ୟାପୀ ହେବ ସୁଭଦ୍ରା ଶକ୍ତି ସମାବେଶ। ମହିଳା ସଶକ୍ତିକରଣ ନେଇ ବ୍ୟାପକ ସଚେତନତା ସୃଷ୍ଟି କରାଯିବ। ରାଜ୍ୟବ୍ୟାପୀ ଆୟୋଜିତ ହେବ ସୁଭଦ୍ରା ଶକ୍ତି ସମାବେଶ। ସମଗ୍ର ଗ୍ରାମ ପଞ୍ଚାୟତରେ ହେବ ଏହି ସମାବେଶ। ଜୁନ 21ରୁ 30 ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳା ସଶକ୍ତିକରଣ ଓ ଜୀବିକା ସୁଯୋଗ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭୁବନେଶ୍ୱର ସ୍ଥିତ ମିଶନ ଶକ୍ତି ଭବନଠାରେ ସୁଭଦ୍ରା ଶକ୍ତି ସମାବେଶ କାର୍ଯ୍ୟକ୍ରମର ପ୍ରସ୍ତୁତି ସମ୍ପର୍କରେ ଏକ ସମୀକ୍ଷା ବୈଠକ କରିଥିଲେ। ରାଜ୍ୟର ସମସ୍ତ ଜିଲ୍ଲାର କ୍ଷେତ୍ର ସ୍ତରୀୟ ଅଧିକାରୀମାନଙ୍କ ସହ ଭର୍ଚୁଆଲ ମାଧ୍ୟମ ଉପମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ଏହି ମହିଳାମାନଙ୍କୁ ବିଭିନ୍ନ ସରକାରୀ ଯୋଜନା, ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ଦକ୍ଷତା ବିକାଶ, ବଜାର ସଂଯୋଗ ଏବଂ ଅଧିକରୁ ଅଧିକ ଲକ୍ଷପତି ଦିଦି ଓ ମହାଲକ୍ଷପତି ଦିଦି ସୃଷ୍ଟି ଦିଗରେ ସଚେତନ କରାଯିବ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାରେ କାର୍ଯ୍ୟକ୍ରମକୁ ସୁଚାରୁ ଆୟୋଜନ କରିବା ପାଇଁ ଆବଶ୍ୟକୀୟ ପ୍ରସ୍ତୁତି ସମ୍ପନ୍ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ।